ଆମେ ଆସିଛୁ ଜଗତପୁର କଟକରୁ, ଯିବୁ ହାଇଦ୍ରାବାଦ, ପୁଣି ସାଉଦି ଯିବୁ ଦମାମ।
କେତେ ଜଣ ଯାଉଛନ୍ତି? କେତେବେଳେ ଫ୍ଲାଇଟ୍ ଅଛି ଇଣ୍ଡିଗୋର କ'ଣ?
ଫ୍ଲାଇଟ୍ ତ 2ଟା ବେଳେ ଅଛି ଏବେ। 2ଟା।
ଆପଣ ଜାଣିଥିବେ 2 ଦିନ ହେଲାଣି ଲଗାତାର ଯୋଉ ଭଳି ଭାବରେ ସମସ୍ୟା ରହିଛି, ଟେକ୍ନିକାଲି ସମସ୍ୟା, ଯାହାଫଳରେ ଗୁଡ଼ାଏ ଫ୍ଲାଇଟ୍ ଡିଲେ ହେଉଛି, କ୍ୟାନସଲ୍ ମଧ୍ୟ ହେଉଛି। ଆପଣଙ୍କ 2ଟା ବେଳେ ଯେତେବେଳେ ଆସୁଛି, ଷ୍ଟାଟସ୍ ବର୍ତ୍ତମାନ ତାର କିଛି ଦେଖାଉଛି, ଜାଣିଲେଣି, ବୁଝିଲେଣି?
ଷ୍ଟାଟସ୍ ତ କିଛି ଜାଣିନୁ ଏବେ, ଏବେ ଗଲାବେଳେ ଜଣା। କିନ୍ତୁ ଶୁଣିଛି ମୁଁ 2 ଦିନରୁ ସେ ଚାଲିଛି, ସେ ତ ଡିଲେ ହେଇଯାଉଛି। ସେ ବିସ୍କୁଟ ଦେଇ ଦଉଛନ୍ତି, ସ୍ନାକ୍ସ ଦେଇ ଦଉଛନ୍ତି, ସେଟା କ'ଣ ହବ? ସ୍ନାକ୍ସ ଦେଇ ଦେଇକି ଲୋକମାନଙ୍କୁ ମାନେ ୱେଟ୍ କରେଇ ଦଉଛନ୍ତି। ଆମ ଡିଲେ ଅଛି, 4 ଘଣ୍ଟା ଡିଲେ, 5 ଘଣ୍ଟା ଡିଲେ। ଲୋକ ଯିବା ଯୋଉ ଜାଗାକୁ ଯାଉଛନ୍ତି, ସେଇଟା ତାଙ୍କର ମିସ୍ ହେଇଯାଉଛି ସେ ଟାଇମଟା। ଟାଇମର ଭ୍ୟାଲ୍ୟୁଟା ତ।
କେତେ ପ୍ରୋବ୍ଲେମଟା ନିହାତି ଭାବରେ ଏଇଟା ଗୋଟେ ବଡ଼ ଧରଣର ଫେସ୍ କରିବ।
ପ୍ରୋବ୍ଲେମ ତ ଏବେ 2 ଦିନ ହେଲା ଏବେ ଆସିଛି, କିନ୍ତୁ ପ୍ରୋବ୍ଲେମ ତ ଆଗରୁ ଅଛି। ଆମେ ତ ଆଗରୁ
ତାର ଗୋଟେ ନିୟମ ଅଛି ଯେ ଯଦି ଯେକୌଣସି ଫ୍ଲାଇଟ୍ରେ ଆପଣ ଟିକେଟ୍ କରିଛନ୍ତି, ସେ ଯଦି ଠିକ୍ ଟାଇମ୍ରେ ଉଡ଼ାନ ଭରି ନ ପାରୁଛି, ସେ ଫ୍ଲାଇଟ୍ ଚେଞ୍ଜ କରିବ, ଅନ୍ୟ ଯେକୌଣସି ଫ୍ଲାଇଟ୍ରେ ଉଡ଼ାନ ଦେବା ପାଇଁ ବ୍ୟବସ୍ଥା କରିବ।
କମ୍ପେନସେସନ ଦବା କଥା। ସେ ଟାଇମ ଲୋକଙ୍କର ମେନ୍ ହେଉଛି ଟାଇମ। କମ୍ପେନସେସନ ବିସ୍କୁଟ ନେଇକି କଣ କରିବା ଆମେ? ଆମକୁ 10ଟା ବେଳେ ପହଞ୍ଚିବାର ଅଛି କଟକରେ, ଆମେ ପହଞ୍ଚିବୁ 5:30, 6ଟା ବେଳକୁ ସନ୍ଧ୍ୟାରେ। ଆମେ ବିସ୍କୁଟ ନେଇକି ଆମେ କଣ କରିବୁ?
ଆଜ୍ଞା, କୋଉ ଫ୍ଲାଇଟ୍ରେ ଟିକେଟ୍ କରିଥିଲେ?
ଇଣ୍ଡିଗୋରେ।
ଇଣ୍ଡିଗୋରେ। ଆଚ୍ଛା, କ'ଣ ପାଇଁ ଯାଉଥିଲେ ଆପଣ?
ମୁଁ ତ ଆମେ ଯାଉଛୁ ସାଉଦି, ରିଟର୍ନ ହଉଛୁ, ଛୁଟିରେ ଆସିଥିଲୁ। ଥରେ ତ ଆମର ସେ ଦିଲ୍ଲୀରେ ବି ମୋର ଗୋଟେ ଥର ମିସ୍ ହେଇଥିଲା। ସେ ମାନେ ଫ୍ଲାଇଟ୍ ଅଛି, ମାନେ ଗେଟ୍ କ୍ଲୋଜ ହେଇଯାଇଛି, ତାଙ୍କେ ନାଁ ଚେଞ୍ଜ କରିଦେଇଛନ୍ତି ଗେଟ୍ର। କିଛି ନୋଟିଫିକେସନ ନାହିଁ, କିଛି ଆନାଉନ୍ସ ନାହିଁ। ଦିଲ୍ଲୀରେ ସେ ଚେଞ୍ଜ କରିଦେଇଛନ୍ତି। ଏୟାର ହୋଷ୍ଟେସ୍ ଯାଉଛନ୍ତି ଭିତରକୁ, ମତେ ଆଲାଉ କଲେନି। ମତେ କହିଲେ, ନାଇଁ ନାଇଁ ନାଇଁ, ଆପଣ ଗେଟ୍ ବନ୍ଦ ହେଇଯାଇଛି। ମୁଁ କହିଲି, ଏୟାର ହୋଷ୍ଟେସ୍ ଯାଉଛନ୍ତି, ପ୍ଲେନ୍ ଥୁଆ ହେଇଛି, ଛିଡା ହେଇଛି, ମତେ ଆଲାଉ କରିଦିଅ। ନାଇଁ, ସେ କ୍ୟାନସଲ କରିଦେଲେ।
ରାହୁଲ, ଆପଣ ଭାବୁଛନ୍ତି ଏଭଳିଆ ସିଚୁଏସନରେ ଇଣ୍ଡିଗୋ ପକ୍ଷରୁ ଗୋଟେ ବିଶ୍ୱାସ ତୁଟି ଯାଉଛି?
ବିଶ୍ୱାସ ତ ନିହାତି ସେ ତ ତୁଟିବ ନା, ନିହାତି ସେ ବ୍ରୋକ୍ ହବ ବିଶ୍ୱାସ। ଆଉ କେମିତି ଏତେ ଟ୍ରଷ୍ଟ? ଠିକ ଅଛି, ତମେ ଲୋକମାନଙ୍କୁ ଏତେ ନଉଛ, ପ୍ୟାସେଞ୍ଜର କ୍ୱାଣ୍ଟିଟି ହେଇଗଲା, ସର୍ଭିସ ବି ସେଇଭଳିଆ ଦବା କଥା।